ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ମନ୍ତ୍ରୀ ଏନେଇ କ'ଣ ଉତ୍ତର ରଖୁଛନ୍ତି, ଆସନ୍ତୁ ଦେଖିବା।
ସେଥିପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଆଗରୁ ପ୍ରଥମେ ସାଇନ୍ସ ବାହାରେ, ତାପରେ କମର୍ସ ବାହାରେ, ତାପରେ ଆର୍ଟ୍ସ ବାହାରେ। କିନ୍ତୁ ଏଥରକ ଆମେ ଗୋଟେ ଚେଷ୍ଟା କରୁଛୁ, ପ୍ରକ୍ରିୟା ଜାରି ଅଛି, ପରୀକ୍ଷା ତ ଆଗ ଚାଲିଛି। ପରୀକ୍ଷା ସରିବା ପରେ ଏ ସମ୍ପର୍କରେ ଏକକାଳୀନ କିପରି ଭାବରେ ସବୁ ଷ୍ଟ୍ରିମ୍ର ପରୀକ୍ଷା ବାହାର କରାଯାଇପାରିବ, ସେଥିପାଇଁ ଆମର ପ୍ରକ୍ରିୟା ଘଟଣା ହେଉଛି। ଏଥରକ ଆମେ ଗୋଟେ ବ୍ୟବସ୍ଥା ପ୍ରୟାସ ଜାରି ରଖିଛୁ। କିନ୍ତୁ ଆମ ସମସ୍ତଙ୍କର ଆପଣମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମିଳିତ ସମସ୍ତଙ୍କ ପ୍ରୟାସରେ ମ୍ୟାଟ୍ରିକ୍ ପରୀକ୍ଷା ସୁଚାରୁ ରୂପେ ସରିଛି ଏବଂ +2 ପରୀକ୍ଷା ନିଶ୍ଚିତ ସୁଚାରୁ ରୂପେ ସରିବ ଏବଂ ସଠିକ୍ ସମୟରେ କିପରି ଭାବରେ ଫଳ ପ୍ରକାଶନ ହୋଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଉଛି। Thank you.
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1143 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,50,800 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। 202ଟି ପରୀକ୍ଷା ପରିଚାଳନା ହବ୍ ମଧ୍ୟ କରାଯାଇଛି। ତେବେ କପି ରୋକିବା ପାଇଁ ତିନି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ କିଛି ଲେଖିପାରିବେ ନାହିଁ ଏବଂ ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ସି ପକ୍ଷରୁ ନିର୍ଦ୍ଦେଶ ରହିଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯିଏକି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ 10th exam ସରିଛି ବା ମ୍ୟାଟ୍ରିକ୍ ଏକ୍ଜାମ୍ ସରିଛି, ସେଭଳି ଭାବରେ +2 ଏକ୍ଜାମ୍ କିଭଳି ଭାବରେ ସୁଚାରୁ ରୂପେ ହେବ ସେ ଦିଗରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ +2 ଏକ୍ଜାମକୁ ନେଇ କ'ଣ ଅଧିକ ସୂଚନା ଆସୁଛି, ପ୍ରସ୍ତୁତି କିଭଳି?
ନିଶ୍ଚିତ ଭାବରେ ନଳିନୀ, ବର୍ତ୍ତମାନ ଅଛୁ ମହର୍ଷି କଲେଜରେ ଅଛୁ। ବର୍ତ୍ତମାନ ଆପଣ ଦେଖୁଥିଲେ ଯେମିତି ଆସିଥିଲେ ମନ୍ତ୍ରୀ ନିଜେ ଆସିଥିଲେ, ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖୁଛନ୍ତି। ବର୍ତ୍ତମାନ ମହର୍ଷି ପରେ ତାଙ୍କର ନେକ୍ସଟ କଲେଜ ହେଉଛି RD college ଯିବେ ଏବଂ ଯାହାଫଳରେ କି ବର୍ତ୍ତମାନ ମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ରହୁଥିଲା, ସେ ଏକ ପ୍ରକାର ସନ୍ତୋଷ ଜାହିର କରିଛନ୍ତି, ଯାହାକି ପରୀକ୍ଷା ଯେମିତି ପରିଚାଳନା ହେବା କଥା ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ପରିଚାଳନା ହେଉଛି। କିନ୍ତୁ ବଡ଼ କଥା ଯେହେତୁ ଆଜି ପରୀକ୍ଷା ଆରମ୍ଭ ହେଲା ଏବଂ ପରୀକ୍ଷା ଶେଷ ହେଲା ପରେ ଚଳିତ ବର୍ଷ ଗୋଟେ ଚେଷ୍ଟା କରାଯାଉଛି ଏକକାଳୀନ ସବୁ ଆର୍ଟ୍ସ ଏବଂ ଆର୍ଟ୍ସ କଥା କୁହନ୍ତୁ, କମର୍ସ କଥା କୁହନ୍ତୁ କିମ୍ବା ସାଇନ୍ସ କଥା କୁହନ୍ତୁ, ଏକା ସାଙ୍ଗରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟେ ବଡ଼ କଥା ରହୁଛି କିଭଳି ଭାବରେ କୋଶ୍ଚିନ୍ ପେପର ଭାଇରାଲ ହେବ, ତାକୁ ବାରମ୍ବାର ମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ପ୍ରଶାସନ କଥା କୁହନ୍ତୁ, ତାଙ୍କୁ ତାଗିଦ କରିବା ସହିତ ଏହା ପ୍ରତି ଟିକେ ବିଶେଷ ନଜର ଦେବାକୁ ଧ୍ୟାନ ରହୁଛନ୍ତି। ସବୁଠୁ ବଡ଼ କଥା ରହୁଛି ନଳିନୀ, ଆମେ ସକାଳୁ ଆପଣଙ୍କୁ ମୁଁ ସୂଚନା ଦେଉଥିଲି ଏବଂ ପରୀକ୍ଷାକୁ କିଭଳି ଭାବରେ ଭଲ ଭାବରେ ପରିଚାଳନା କରାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ବିଭିନ୍ନ କଲେଜ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ମନ୍ତ୍ରୀଙ୍କ ପରିଦର୍ଶନର ଯେଉଁ ଉତ୍ତର ରହିଥିଲା, ଏଠୁ ଆମେ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ପରିଚାଳନା ସଠିକ ଢଙ୍ଗରେ ଚାଲିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। +2 ଏକ୍ଜାମ ଆରମ୍ଭ ହୋଇସାରିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ ସେ ଦିଗରେ ତଦାରଖ ମଧ୍ୟ କରାଯାଇଛି।